ଦେଇଛେଁ। ଧୋଇକି ଆମ୍ବକେ ଶୁଖବାର୍ ଲାଗି କିଛି ସମୟ ଲାଗି ଛାଡ଼ି ଦେଇଥିମି। ପାଣି ନିଗିରି ଗଲା ପରେ ଆମ୍ବକେ ଏବେ କାଟିମା। ସବୁ କାଟିଦେଲି। ମୁଇଁ ଆମ୍ବକେ ସବୁ କାଟିଦେଲି ନା। ଆମ୍ବକେ କାଟବାର ଆଗରୁ ଭଲ ଭାବରେ ପାଣିରେ ଦୁଇ ଚାରି ଥର ଧୋଇଥିମି। ଏବେ ଗୋଟେ ଥର ଆମେ ଏଟାକେ ଆମ୍ବର କତା ଛାଡ଼ବା ଲାଗି ପାଣିରେ ଧୋଇଦେମା। ଦେଖୁନ୍, ମୁଇଁ ପାଣିରେ ଆମ୍ବ କତାକେ ପକେଇଦେଲି ନା। ଦେଖୁନ୍, କେମିତି ଆସି ପାଣି ଯେନ୍ତା ଆମ୍ବକେ ଛାଡ଼ିଦେମା। ତାକେ ଧୋଇ ସାରିଲା ପରେ ଆମେ ଆମ୍ବ କତାକେ ଛାଡ଼ିଦେମା। ପାଣି ଯେନ୍ତା ଆମ୍ବକେ ଆମେ ଧୋଇଦେଲୁ, ହେଇଗଲାନ। ଆମ୍ବ ସବୁକେ ଭଲସେ ପାଣିରୁ କାଢ଼ିକି ଛାଡ଼ିଦେମା। ଆମ୍ବର ସବୁ ପାଣି ଯେମିତି ନିଗିରି ଯିବ। ଆମ୍ବକେ ଏବେ ଛାଡ଼ିଦେମା। ଆମ୍ବକେ କିଛି ସମୟ ଲାଗି ପାଣି ନିଗିରିବାର ଲାଗି ରଖିଦେମା। ଆମ୍ବରେ ଥିବା ସବୁ ପାଣି ଛାଡ଼ିଗଲାନ ଆଉ ଆମ୍ବର କତାରେ ସବୁ ପାଣି ବି ନାଇଁ ଲାଗି। ଏବେ ଆମେ ଏଟାକେ ଗୋଟେ ବଡ଼ଲା ବାସନ ନେଇଯିମା। 2ରୁ 3 ଚାମଚ ମୁଇଁ ଲୁଣ ପକେଇ ଦଉଛେଁ। ଲୁଣ ପକେଇକି ଆମେ ଆମ୍ବଟାକେ ଭଲ ଭାବରେ ଧୋଇଦେମା। ଆମ୍ବରେ ଲୁଣ ନାଇଁ ପକେଇଲେ ଆମ୍ବରେ ଯେତିକି ପାଣି ବି ରହିଥିବ, ପାଣି ରହିଥିବ, ସବୁ ଲୁଣ କାଢ଼ିଦେବ। ଏବେ ଆମେ ଗୋଟେ ବେଲା ନେଇଯାଇଛେଁ, ଘରେ ଦୁଇ ଖଣ୍ଡ କଳା ପକେଇଛେଁ। ସେ ସବୁ ଆମ୍ବକେ ବେଲା ଉପରେ ଗୋଟେ ଗୋଟେ ପିସ୍ କରି ଥୋଇଦେମା। ଆମ୍ବରେ ଭଲ ଭାବରେ ଲୁଣ ଲାଗିଯିବାର ଅଛି। ଆମେ ଏଟା ଖରାରେ ଶୁଖାଇଲା ବେଲେ ପାଣି ବାହାରିଲେ ତାର ପାଣି ସବୁ ବାହାରିଯିବ ଖରାରେ ଶୁଖାଇଲା ବେଲେ।
ପାଉଡ଼ର ବନାମା। ଆମେ ଆଚାରରେ ପକାବାର ଲାଗି କିଛି ସୋରିଷ ତେଲ ନେଇଯାଇଛୁଁ। ସୋରିଷ ତେଲକେ ଆମେ ଅଳ୍ପ ଟିକେ ଗରମ କରିକି ଥଣ୍ଡା କରିଦେମା। ସୋରିଷ ତେଲ ଯେତିକି ଆପଣଙ୍କ ଆଚାରରେ ଆବଶ୍ୟକ, ହେତିକି ଏକା ଦେବେ। ମୁଇଁ ତ ଅଳ୍ପ ଟିକେ କରିଛେଁ, ସେଥିଲାଗି ଅଳ୍ପ ଏକା ତେଲ ଲାଗ୍ବା। ତେଲଟା ପୁରା ଗରମ ହେଇଯିବ। ଦେଖୁନ୍, ତେଲ ଆମର ଗରମ ହେଇଗଲା ନା, ଆମେ ଏବେ ଗ୍ୟାସ୍କେ ଅଫ୍ କରିଦେମା ଆଉ ତେଲକେ ମଧ୍ୟ ଥଣ୍ଡା ହେବାର୍ ଲାଗି କିଛି ସମୟ ଲାଗି ଛାଡ଼ିଦେମା। ନେଇଥିବା ମସଲା ଆମର ଏବେ ଥଣ୍ଡା ହେଇଗଲା ନା, ଆମେ ମସଲାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଆମେ ଆମ୍ବକେ ଧୋଇକି ଭଲ ଭାବେ କାଟିକି ଲୁଣ ଗୋଳେଇକି ସିଝେଇଥିଲା। ଆମ୍ବଟା ପୁରା ଭଲ ଭାବେ ସିଝିଗଲାନ। ଏବେ ଆମେ ଏଟାକେ ଗୋଟେ ଜାଗାକେ କାଢ଼ିଦେମା। ଭାଜିକି ନେଇଥିବା ସବୁ ମସଲା ଆମର ଇନେ ରେଡ଼ି ହେଇଗଲାନ। ଆଉ ମୁଇଁ ଆଚାରରେ ପକାବାର୍ ଲାଗି ବଡ଼ 3 ଚାମଚ ଲଙ୍କା ପାଉଡ଼ର ନେଇଛେଁ ଆଉ 1 ଚାମଚ ହଳଦୀ ଗୁଣ୍ଡ ନେଇଛେଁ। ଏସବୁକେ ଏବେ ଆମେ ମିକ୍ସ କର୍ମା। ନେଇଥିବାର ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ସବୁକେ ପକେଇଦେମା, ଲଙ୍କା ପାଉଡ଼ରକେ। ଆମେ ଆଚାରରେ ପକାବାର ଲାଗି ମସଲା ବନେଇଥିବାର ମସଲାକେ ମଧ୍ୟ 2ରୁ 3 ଚାମଚ ଆମେ ଏଠି ଆଡ଼୍ କରିଦେମା। ଏସବୁକୁ ଆମେ ଭଲ ଭାବରେ ଗୋଳେଇଦେମା। ଆମେ ଗରମ କରିକି କିଛି ସୋରିଷ ତେଲ ନେଇଛୁଁ, ସେ ସୋରିଷ ତେଲକେ ଏବେ ଏଟାର ଉପରେ ପକାମା। ଦେଖୁନ୍, ଆମର ସୋରିଷ ତେଲଟା ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ତେଲ ତ ଆଚାରରେ ପକା ହୁଏ, ତ ତେଲର ଟିକେ କଞ୍ଚା ଅଂଶ ଯିବାର ଲାଗି ତେଲକେ ଗରମ କରିଦେଇଥିଲି। ଆପଣମାନେ ଚାହିଁଲେ କଞ୍ଚା ତେଲ, କଞ୍ଚା ସୋରିଷ ତେଲ ବି ପକାଇ ପାରିବେ। ତେଲକେ ବହେଇକି ଏବେ ଆମେ ସବୁ ମସଲା ପକାଇଥିଲାଟା ଭଲ ଭାବରେ ଗୋଳେଇ ଦେମା। ଯଦି ଆପଣମାନକେ ମସଲା କମ୍ ଲାଗ୍ବା ଆଉ ଅଧିକ ମସଲା ବି ନେଇପାରିବେ। ଏଟାକେ ଆମେ ଗୋଟେ ଦିନ ପୁରା ଗୋଟେ ରାତି ରେଷ୍ଟ କରବାର୍ ଲାଗି ଛାଡ଼ିଦେମା ମସଲା ତେଲ ଗୁଲେଇକି। ତାପରେ ଏଥି ଗୁଡ଼ ପାଗିକି ଆଡ଼୍ କର୍ମା। ତେଲ ମସଲା ଗୁଲେଇକି ମୁଇଁ ଗୋଟେ ଦିନ ଗୋଟେ ରାତି ଲାଗି ଆଚାରକେ ରଖିଦେଇଥିଲି। ଦେଖ, ଆଚାରରେ ଆମର ତେଲ ମସଲା ଭଲ ଭାବେ ମିକ୍ସ ହେଇଗଲା ନା। ଏବେ ଆମେ ଆଚାରରେ ଦେବାର୍ ଲାଗି ଗୁଡ଼ ପାଗ କର୍ମା। ମୁଇଁ ଗୁଡ଼କେ ପାଗ କରବାର୍ ଲାଗି ଅଧା ଗିନା, ଛୋଟ ଅଧା ଗିନା ପାଣିକେ ଗରମ କରିଦେଇଛେଁ। ପାଣି ଆମର ଗରମ ହେଇଗଲା ନା, ଫୁଟିଗଲା ନା। 2ରୁ 3 ପିସ୍ ମୁଇଁ ଗୁଡ଼ ନଉଛେଁ। ଗୁଡ଼କେ ଏବେ ମେଲ୍ଟ ହେବାର୍ ଲାଗି ପକେଇଦେମା। ଦେଖୁନ୍, ଗୁଡ଼ ଏବେ ଆମର ପୁରା ମେଲ୍ଟ ହେଇଗଲା ନା। ଆମର ଗୁଡ଼ଟା ଟିକେ ଭଲସେ ପାଗ ହେଲା କି ନାଇଁ ଦେଖିବାର୍ ଲାଗି ମୁଇଁ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇଯାଇଛେଁ। ପାଣିରେ ଅଳ୍ପ ଟିକେ ଗୁଡ଼ ପକେଇକି ଦେଖମା। ଦେଖୁନ୍, ସବୁ ଗୁଡ଼ ପୁରା ଚକୋଲେଟ୍ ଭଳିଆ ହେଇଗଲା ନା ମେଲ୍ଟ ହେଇକି। ଏବେ ଆମେ ଏଟାକେ ଗ୍ୟାସ୍କେ ଅଫ୍ କରିଦେମା। ଆମ ଗୁଡ଼ ପାଗ ପୁରା ରେଡ଼ି ହେଇଗଲା ନା। ଆଉ ଆମେ ଏଇ ଗରମ ଗୁଡ଼କେ ନେଇକି ଡାଇରେକ୍ଟ ଆମେ ଆଚାର ଉପରେ ପକାମା। ଗୁଡ଼କେ ଯଦି ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା, ଗୁଡ଼ ଥଣ୍ଡା ହେଇସାରିଲା ପରେ ମୋଡ଼ା ହେଇଯିବା ଆଉ ଭଲ ଭାବରେ ଗୁଲେଇ ନେଇ ହୁଏ। ଗୁଡ଼ ପକେଇକି ଆମେ ଆଚାରକେ ଭଲ ଭାବରେ ମିଶେଇ ଦେମା। ଆପଣମାନେ ଚାହିଁଲେ ଏଇ ଆଚାରକେ ଖରାରେ ରଖିପାରିବେ। ମୁଇଁ ଆଚାରକେ ଖରାରେ ନେଇ ରଖେ, ଏମିତି ଏକା ରଖ୍ମି। ଆଉ ଏମିତି ଏକା ରଖିଲେ ବି ମୋର ଆଚାର ଖରାପ ନାଇଁ ହୁଏ। ଏଟାକେ ମୁଇଁ ଥଣ୍ଡା ହେବା ଲାଗି ଏବେ ଛାଡ଼ିଦେମି। ଥଣ୍ଡା ହେଇସାରିଲା ପରେ ଜାର୍ରେ ପ୍ୟାକ୍ କରିକି ରଖ୍ମି।